ଏବେ ଆମେ ଯାହାକି ସୀତାପୁର ବସଷ୍ଟାଣ୍ଡରୁ ବାହାରିଲୁ ବଦ୍ରିନାଥ ପାଇଁ। ଆଉ ସୀତାପୁର ବସଷ୍ଟାଣ୍ଡ, ଏଇଟା ସୀତାପୁର ବସଷ୍ଟାଣ୍ଡ ଯାଇକି ଆମର ସୋନପ୍ରୟାଗ ଯାଏ, ଗୌରକୁଣ୍ଡ ସୋନପ୍ରୟାଗ ପାଖରେ ଅଛି। ସେଠୁ ଆମେ ବାହାରିଲୁ ବଦ୍ରିନାଥ ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା ସକାଳୁ ସକାଳର ଦୃଶ୍ୟ ଦେଖନ୍ତୁ। ପାହାଡ଼ ପର୍ବତଙ୍କର ଦୃଶ୍ୟ, ମାନେ ମନଲୋଭା ଦୃଶ୍ୟ। ଏଇଠୁ ଆମର ଯେଉଁ ଆମର ଏ ତଳ ଯେଉଁ ରାସ୍ତାଟା, ଏଟା ଆମର କେଦାରନାଥ ପାଇଁ ଯେଉଁ ରାସ୍ତା ଯାଇଥିଲୁ ସୋନପ୍ରୟାଗରେ। ଏଇଠି ରୁଦ୍ରପ୍ରୟାଗରୁ ଡାହାଣକୁ ଗଲୁ, ଏଇଟା ଆମର ବଦ୍ରିନାଥ ପାଇଁ। ଆଉ ଏଇ ଯେଉଁ ରୋଡ଼ଟି ଆମର ଏଇଟା ସୋନପ୍ରୟାଗ ଯାଇଥିଲା ଯେଉଁ କେଦାରନାଥ ପାଇଁ, ତାହେଲେ ଏଇଟା ଏଇ ଯେଉଁ ରାସ୍ତାଟା ବଦ୍ରିନାଥ ପାଇଁ ଆମେ ଯାଉଛୁ। ଏଇଠୁ କଟିଲେ ରାଇଟ୍ ସାଇଡ଼୍ରେ ହେଲା ବଦ୍ରିନାଥ, ଲେଫ୍ଟ ସାଇଡ଼୍ ହେଲା କେଦାରନାଥ ପାଇଁ କଟିବ। ଏଇଟା ହେଲା ରୁଦ୍ରପ୍ରୟାଗ। ଏଇଠି ଆମର ରୁଦ୍ରପ୍ରୟାଗର ଅଲକନନ୍ଦା ଆଉ ମନ୍ଦାକିନୀର ସଙ୍ଗମ ହେଇଛି। ଏଇଟା ସେ ବଜାରଟି। ଆଉ ଏଇଠୁ ହିଁ ଦେଖାଯାଉନି ଏ ତଳକୁ। ତା ଅପେକ୍ଷା ଏପଟେ ଆମର ଅଲକନନ୍ଦା। ଏଇ ନଦୀଟି ଆମର ଅଲକନନ୍ଦା ନଦୀ, ଯାହାକି ବଦ୍ରିନାଥ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବଦ୍ରିନାଥ ଗଲା ବାଟରେ ଗୋଟେ ଜାଗା ରହିଲୁ ଖାଇବା ପାଇଁ। ଆଉ ଏଠୁ ସିଏ 2 ଘଣ୍ଟା ଭଳିଆ ଲାଗିବ କହୁଛନ୍ତି, 2 ଘଣ୍ଟା 2.5 ଘଣ୍ଟା। ଆଉ ଏଠି ଦେଖନ୍ତୁ, ପ୍ଲେସ୍ଟା ବଢ଼ିଆ। ଆଉ କେବଳ।
60 କିଲୋମିଟର ହେଲେ 2 ଘଣ୍ଟା 2.5 ଘଣ୍ଟା ହିଁ ଲାଗିବ, କାହିଁକିନା ରାସ୍ତା ବହୁତ ଖରାପ, ପାହାଡ଼ ସାଇଡ଼୍ରେ ହିଁ ଯାଉଛି। ଯୋଶୀମଠ 13 କିଲୋମିଟର, ବଦ୍ରିନାଥ 57 କିଲୋମିଟର, ତପୋବନ 30 କିଲୋମିଟର, ମାନା 61 କିଲୋମିଟର। ଦେଖନ୍ତୁ, ଆଉ ଏଇ ଜାଗାରେ ଆମେ ରହିଛୁ। ଆଉ ଏଇଠି ରହିଛୁ ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ କେଦାରନାଥ ଆଉ 1 କିଲୋମିଟର, ବଦ୍ରିନାଥ। ଏବେ ଆମେ ବଦ୍ରିନାଥର ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ଆଉ ଦେଖନ୍ତୁ, ଏଇଟା ହେଲା ବଦ୍ରିନାଥ ବସ୍ ଷ୍ଟାଣ୍ଡ। ଆଉ ରହିବା ଏଠି। ବସ୍ ଷ୍ଟାଣ୍ଡରେ ରହିକି ଦେଖିବା, ତାପରେ ଯିବା ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଧୁଆ ଧୁଆ ହେଇକି। ଆଉ ଚାଲନ୍ତୁ ତଳକୁ। ଏବେ ଆମେ ଆସିକି ଆମର ବଦ୍ରିନାଥରେ ଓହ୍ଲେଇଲୁ। ଏଇଟା ଆମ ବସ୍, ଆଉ ସାମାନ ବି ନେଇଗଲୁ। ଆଉ 2 ଜଣ ତ ଆମର ପଳେଇଲେ, ଜଣଙ୍କର ଦେହ ଖରାପ ହେଲା, ସିଏ ହରିଦ୍ୱାର ପଳେଇଲେ। ଆମେ ଅଛୁ 2 ଜଣ ଆସିଛୁ, ବଦ୍ରିନାଥ ବୁଲିବୁ, ସକାଳେ ଯିବୁ। ଆଉ ଚାଲନ୍ତୁ ଯିବା ଦେଖିବା, ଆଗେ ରୁମ୍ ଦେଖିବା, ତାପରେ ଟିକେ ଧୁଆ ଧୁଆ ହେଇକି କି ଗାଧେଇକି ଠାକୁର ଦର୍ଶନ କରିବା। ଆଉ ଏଠି କ'ଣ ଗରମ କୁଣ୍ଡ ଅଛି କହୁଛନ୍ତି, ଚାଲନ୍ତୁ ଯିବା ଆଗେ ଦେଖିବା। ଆଉ ଦେଖନ୍ତୁ ମୁହଁ କାନ ଆମ ଦେହ ଶୁଖିଯାଇଛି। ଆଉ ପୁରା ସକାଳ 5:30ରେ ବସିଛୁ ବସ୍ରେ, ଏବେ ଓହ୍ଲେଇଲୁ। ଏବେ 5ଟା, ଏବେ ବି ସେଇ 5:30ରେ ଆସିକି ବସ୍ ପହଞ୍ଚିଲା। ଆଉ ଚାଲନ୍ତୁ ଯିବା ଦେଖିବା ମନ୍ଦିର। ଭାଇ ମାନିବାକୁ ପଡ଼ିବ ଆମ ଉତ୍ତରାଖଣ୍ଡ ଡ୍ରାଇଭରମାନଙ୍କୁ, ଯେତିକି ଭାଇ ବସ୍ ଚଲାଉଛନ୍ତି ଭାଇ ବହୁତ ମାନିବାକୁ ପଡ଼ିବ, କାହିଁକିନା ତାଙ୍କ ପେସେନ୍ସ ବହୁତ ଆମ ଅପେକ୍ଷା। ଆମେ ଯେଉଁ ଘଣ୍ଟେ 2 ଘଣ୍ଟା ଗାଡ଼ି ଚଲାଉଛୁ ସେଠି ଘରେ, ସିଏ ଅଲଗା, ହେଲେ ଇଏ ଦିନମାନ ହିଁ ଗାଡ଼ି ଚଲାଉଛନ୍ତି। ଆଉ ଦେଖନ୍ତୁ ଏଠିକା ରୁମ୍, ଆଉ ରୁମ୍ ଭଡ଼ା ବହୁତ କମ୍ ଭାଇ। ଆମକୁ ଜଣେ ଭାଇ କହିଲେ ରୁମ୍ 400 ଟଙ୍କା। ମୁଁ ଭାବିଲି ଭାଇ ଆମ ପୁରୀରେ ବି ଏତିକି ମିଳିବନି। ଆଉ ଦେଖିବା ଆଗେ ରୁମ୍, ତାପରେ ଦେଖିବା। ଚାଲନ୍ତୁ ରୁମ୍କୁ ଯିବା ଆଗେ, ତାପରେ କଥାବାର୍ତ୍ତା। ଏବେ ଧୁଆ ଧୁଆ ହେଇକି ଆମେ ଚାଲିଲୁ ଦର୍ଶନ କରି ମନ୍ଦିରକୁ ଯାଉଛୁ। ଟିକେ ଅକ୍ସିଜେନ୍ ଏଠି କମ୍ ଅଛି, ଅକ୍ସିଜେନ୍ କମ୍ ଅଛି।
ଜଣା ପଡୁଛି ବା। ମୁଁ ପେଲି ହେଲାଣି, ତମକୁ କ'ଣ
ଆଉ ସିଏ କହୁଛନ୍ତି ସେଇ ଯେଉଁ ପାହାଡ଼, ସେଇ ପାହାଡ଼ ସେପଟେ ଆମର ବଦ୍ରିନାଥ, ଏଇ ଯେଉଁ ନା କେଦାରନାଥ। ସେଇଠୁ ଗୋଟେ ପାହାଡ଼ ଦେଖନ୍ତୁ କେମିତି ଲାଗୁଛି। ସେ ବଦ୍ରିନାଥ ମନ୍ଦିରକୁ ରାସ୍ତାଟା। ଆଉ ନୀଳକଣ୍ଠ ସଦର ATM ବି ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର। ଆଉ ଇଏ ଆମର Doll, baby doll. ଚାଲନ୍ତୁ ଯିବା ମନ୍ଦିର, ଟିକେ ଦର୍ଶନ କରିଦେବା ଶ୍ରୀ ଶ୍ରୀ ବଦ୍ରିନାଥ ମନ୍ଦିର କାର୍ଯ୍ୟାଳୟ।
वो बल्ब कहाँ रखा हो? एक तो साइड।
ଆଉ ଛୋଟ ଛୁଆଙ୍କର ସବୁ ଜିନିଷ, ବଡ଼ ଲୋକଙ୍କର ବି ସବୁ ଜ୍ୟାକେଟ୍ଠୁ ଆରମ୍ଭ କରିକି ସବୁ କିଛି ଅଛି। ଆପଣମାନେ ଯିଏ ବି ଆସିବେ, ମନ୍ଦିର ପାଖରେ ବି ଭଲ ଆଶ୍ରମ ମିଳିଯିବ, ଯାହାକି କମ୍ ପଇସାରେ। ଆଉ ପାଖରେ ମଠ ବି ବହୁତ ଅଛି। ଆଉ हाँ? कहाँ से लेना है?
सामने से।
इधर सामने से, ठीक है। ସେ ନୁହେଁ, ଟୋକନ୍ ଫେର କରିବାକୁ ପଡ଼ିବ। ଆଉ ଏବେ ଆମେ ଯାଉଛୁ ଟୋକନ୍ କରିବା ପାଇଁ। ଆଉ ଏ ଟୋକନ୍ କାଉଣ୍ଟର। ଆଉ ଏବେ ସେଠି ଯେଉଁ ଆମର ରେଜିଷ୍ଟ୍ରେସନ୍ ଯେଉଁ କରିଥିଲେ, ସେଇଟା ଦେଖେଇକି ଆପଣଙ୍କୁ ଟୋକନ୍ ଦେଇଦେବେ ସେମାନେ। ଆଉ ଏବେ ମନ୍ଦିର ଭିତରକୁ ସେ ଛାଡ଼ିବେ, କାହିଁକିନା ବିନା ଟୋକନରେ ଛାଡ଼ିବେନି, କାହିଁକିନା ବହୁତ ଲୋକ ଅଛନ୍ତି ବି ରେଜିଷ୍ଟ୍ରେସନ୍ କରିନାହାନ୍ତି। ସେଥିପାଇଁ ଟୋକନ୍ ଯାହା ବି ନିୟମ, ସେଠି ଆଗେ ଟୋକନ୍ ଦେଖେଇବ, ତାପରେ ଭିତରକୁ ଯିବ। ଆଉ ଯିବା ଭିତରକୁ ଏବେ। ଦେଖନ୍ତୁ, ମନ୍ଦିର ଆମର ସେପଟେ। ଆଉ ଆମେ ଏବେ ଯିବୁ, ଏପଟେ ଯାଉଛୁ। ଆଉ ଏଠି ଦୋକାନ, ବହୁତ ଦୋକାନ ଦେଖିଲେ, ମାନେ ବାଟ ସାରା ହିଁ ଦୋକାନ। ଭାଇ, ବଦ୍ରିନାଥ ଆସିଲେ ମନ ପୁରା ଶାନ୍ତି ହେଇଯିବ। କେବଳ ଗୋଟେ ପ୍ରୋବ୍ଲେମ୍, ଆପଣ ଯେତେବେଳେ ଆସିବେ ରାସ୍ତା ଭଲ, ହେଲେ ଘାଟି ଗୁଡ଼ା ପ୍ରବଳ, ଯାହାକି ଯେଉଁ ପଥର ଗୁଡ଼ା ଆମର ଖସୁଛି, ପାହାଡ଼ରୁ ଖସୁଛି, ଆଉ ରାସ୍ତାରୁ ହଟେଇବା ପାଇଁ ଟାଇମ୍ ଲାଗୁଛି। आने के लिए ଆଉ इसीलिए ଟିକେ ଡର। ଦେଖନ୍ତୁ ଭାଇ, ବଦ୍ରିନାଥର ଦୃଶ୍ୟ ଦେଖନ୍ତୁ।
ବଦ୍ରିନାଥ।
ଅଲକନନ୍ଦା ନଦୀ। ଆଉ ଏପଟେ ସବୁ ହୋଟେଲ ଆଉ ଆଶ୍ରମ ବହୁତ ଅଛି। ଆଉ ଯିବା ଏବେ ଭିତରକୁ, ଚାଲନ୍ତୁ। ଏବେ ଆମେ ଯିବା ମନ୍ଦିରକୁ। ହେଲେ ଭୋଗ ଜୋତା ଏଇଠି ରଖିବାକୁ ପଡ଼ିବ, ଭୋଗ ନେବାକୁ ପଡ଼ିବ ଏଇଠି। ଆଉ ଏଇଠି ଭୋଗ ନେବା। ଆଉ ତଳକୁ କୁଣ୍ଡକୁ ଆମେ ଯାଉଛୁ, ଯେଉଁଠି ଗରମ କୁଣ୍ଡ ଆମର ବାବାଙ୍କର। ଦେଖନ୍ତୁ କେତେ ଜୋରେ ବାମ୍ଫ ବାହାରୁଛି, ଦେଖନ୍ତୁ। ଏବେ ଆମେ ଗରମ କୁଣ୍ଡକୁ ଯାଉଛୁ, ଦେଖିବା।
ये अंदर कुछ है, मतलब भगवान की।
ଆରେ ଭାଇ, କେତେ ଗରମ ପାଣି ହେଲା, ପୁରା ଗରମ ଗରମ। କେତେ ଗରମ ପାଣି ଦେଖନ୍ତୁ କେତେ, ଏ ଦେଖନ୍ତୁ। ଆଉ କୁଣ୍ଡ। ଆଉ ଆମେ ରାତିରୁ ଆସିକି ଗାଧେଇବା ଏଠୁ, 3ଟା ଭିତରେ ରାତି ଆସିକି ଗାଧେଇବୁ ଆଉ ଯିବୁ। ଆଉ ଭୋଗ ଟିକେ ନେଇଯିବା ଏଇଠି। ଠିକ୍ ଅଛି। ଏ ଭୋଗ ଆମର 200 ଟଙ୍କା ଲେଖା ଭୋଗ ଅଛି, 150 ଟଙ୍କା ଅଛି, ଆପଣ ଯେତିକି ଟଙ୍କା ନେଇପାରିବେ। ଆଉ ଏବେ ଆମେ ଯିବା। ଇଏ ସ୍ୱସ୍ତିକି 10 ଟଙ୍କା ଲେଖା ନେଲେ।
10 20।
ବଦ୍ରିନାଥ ଜି, ଏ 10 10 ଟଙ୍କା ଲେଖା ନେଲେ। ଆଉ ଇଏ 50 ଟଙ୍କା ନେଲେ ଘର ପାଇଁ। ଇଏ 50 ଲେଖା, ସେ 10 ଟଙ୍କା ଲେଖା। ଆଉ ଏଠି ତୁଳସୀ ମାଳ ଦେଖନ୍ତୁ, 50 ଟଙ୍କା ଲେଖା ତୁଳସୀ ମାଳ। ଆଉ ନେଇକି ଯାଉଛୁ। ଆଉ ଏବେ ଆମେ ଯିବା ଭିତରକୁ। ଆଉ ଭିତରକୁ ତ ମୋବାଇଲ ଆଲାଉ ନୁହେଁ, ଏଇଠି ଯାହା ଫଟୋ ଉଠା ହେଉଛି। ଆଉ ଆମେ ଏଇଠୁ ଯାଉଛୁ ଭିତରେ, ଠାକୁରଙ୍କୁ ଦର୍ଶନ କରିକି ଆସିକି ଆଉ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବୁ। ଆଉ ଚାଲନ୍ତୁ, ଆମେ ଭିତରୁ ଆସୁ, ମନ୍ଦିର ଭିତରୁ, ତାପରେ ଦେଖେଇବି ଆପଣଙ୍କୁ। ଏବେ ଆମେ ଲାଇନରେ ଅଛୁ ମନ୍ଦିର ଭିତରେ ଭଗବାନଙ୍କୁ ଦର୍ଶନ କରି। ଆମର ବୈଦ୍ଧରୁ ଆସିଛନ୍ତି ଭାଇମାନେ ସବୁ ବୌଦ୍ଧରୁ। ଆଉ ଏଇଟା ହେଲା ଭଗବାନଙ୍କ ଆଗ ଦ୍ୱାର।
ବଦ୍ରିନାଥ, ବଦ୍ରିନାଥ।
ଆଉ ଏଇ ବାଟେ ଭିତରେ ପଶିକି ଏଇ ବାଟେ ବାହାରିବା ପାଇଁ ବାହାର ଦ୍ୱାର। ଭିତରର ଦୃଶ୍ୟ ଦେଖନ୍ତୁ।
चलो चलो, ए छोटू।
ଆଉ ଇଏ ହେଲା ଯେଉଁଠି ଆମର କୀର୍ତ୍ତନ, ଭଜନ କୀର୍ତ୍ତନ ଚାଲିଥିଲା, ଆମେ ଲାଇନ୍ରେ ଥିଲୁ। ଆଉ ଏଇଟା ତା ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମନ୍ଦିରର ପଛପଟ। ଆଉ ଏଇଠି ଚରଣାମୃତ ତ ଅଛି। ଆଉ ହନୁମାନ ମନ୍ଦିରର ଆଗ ବାଟ, ଯେଉଁ ବାଟେ କି ଆମେ ଦର୍ଶନ କଲୁ ଫାଷ୍ଟ। ତାପରେ ବଳିଆ ଚାଲ। ଆଉ ଏଇ ବାଟେ ଆମେ ଲାଇନ୍ରେ ଯାଇଥିଲୁ ଭିତରକୁ। ଏଇ ବାଟେ ଆସିବା। ଆଉ ଏଠି ଭଗବାନଙ୍କର ମନ୍ଦିର ଦେଖନ୍ତୁ, ମା ଦେଖନ୍ତୁ। ଆଉ ଏ ମନ୍ଦିର ଭିତରର ଦୃଶ୍ୟ, ଯେଉଁ ଲାଇନ୍ରେ ଆମେ ଯାଇଥିଲୁ। ଆଉ ଅଛି, ଭଲ ଭଲ ଠାକୁର ଦର୍ଶନ ସରିଗଲା ଆମର। ଆଉ ଏବେ ଆମେ ରୁମ୍କୁ ଯାଉଛୁ। ଆଉ ସକାଳୁ ବି ଆସିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ସକାଳୁ ରାତି 3ଟାରେ ଆସିବୁ, ଟିକେ ଗାଧେଇମୁ, ଦେଖିବା। ଆଉ ଏବେ ରୁମ୍କୁ ଯାଉଛୁ, ଆଉ ଦେଖାହବ କାଲି ସକାଳେ। ଜୟ ଜଗନ୍ନାଥ।